ମାରନାଥ, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ମାରନାଥ ଆଉ ସ୍ୱାଗତ ମଧ୍ୟ ଜଣାଉଛି।
ଏହି ଭିଡ଼ିଓରେ ଜାଣିବା ଆମେ କିପରି ଯୋଷେଫ ତାଙ୍କ ଭାଇ ବିନ୍ୟାମିନଙ୍କୁ ପାଖରେ ରଖିବାକୁ ଚାହୁଁଥିଲେ, ହେଲେ ତାଙ୍କ ଭାଇମାନେ ସେ ପର୍ଯ୍ୟନ୍ତ ଚିହ୍ନି ନଥିଲେ। ସେଥିପାଇଁ ସେମାନେ ଯେତେବେଳେ ଯୋଷେଫଙ୍କ ତାଟିଆ ବିନ୍ୟାମିନର ବସ୍ତା ବାହାରିଥିଲା, ସେତେବେଳେ ତାଙ୍କ ଭାଇମାନେ ଦୁଃଖ କରିଥିଲେ ଆଉ ଯୋଷେଫ ପାଖକୁ ଆସି ସେମାନଙ୍କୁ ଦୋଷୀ ବୋଲି ଭାବି ଦାସ ହେବାକୁ ବି କହୁଥିଲେ। ତାଙ୍କ ଭାଇମାନଙ୍କର ଭିତରୁ ଯିହୁଦା, ଯିଏକି କିଣାଣରୁ ଯାକୁବଙ୍କର ପାଖକୁ ଫେରି ନେଇଯିବାକୁ କହି ଆଣିଥିଲେ ବିନ୍ୟାମିନକୁ, ହେଲେ ଏଠି ଦେଖିଲେ ଯେ ବିନ୍ୟାମିନ ସହ ଯେଉଁ ଘଟଣା ଘଟିଯାଇଛି, ସେ ବିଷୟରେ ଯିହୁଦା ଯୋଷେଫଙ୍କ ପାଖରେ ଗୁହାରି କରୁଛନ୍ତି ବିନ୍ୟାମିନକୁ ଛାଡ଼ିଦେବାକୁ। ଯୋଷେଫ ସିନା ଚିହ୍ନିଛନ୍ତି ସେମାନଙ୍କୁ ତାଙ୍କ ଭାଇ ବୋଲି, ହେଲେ ତାଙ୍କ ଭାଇମାନଙ୍କର ନଜରରେ ଯୋଷେଫ ମିଶର ଦେଶର କଠୋର ଶାସକ ବୋଲି ଜାଣିଥିଲେ। ହେଲେ ଯେତେବେଳେ ଯିହୁଦା ତାଙ୍କ ବାପାଙ୍କୁ କଥା ଦେଇ ବିନ୍ୟାମିନଙ୍କୁ ଆଣି ଆସିଛନ୍ତି, ଆଉ ଆସିଲା ପରେ ତାଙ୍କ ସହ ଯେଉଁ ଘଟଣା ଘଟିଥିଲା, ସେ ବିଷୟରେ ସେମାନେ ଜାଣିପାରି ନଥିଲେ। ଆଉ ଯୋଷେଫ ଯେମିତି ଚାହୁଁଥିଲେ, ସେମିତି ହିଁ ହେଉଥିଲା ତାଙ୍କ ସହ। ଯେତେବେଳେ ସମସ୍ତେ ଜାଣିସାରିଲେ ଯେ ବିନ୍ୟାମିନ ବସ୍ତାରୁ ତାଟିଆ ମିଳିଛି ଆଉ ତାଙ୍କୁ ତ ହେବାକୁ ପଡ଼ିବ, ହେଲେ ନିଜକୁ ସାହସ କରି ଯିହୁଦା କେମିତି ଯୋଷେଫଙ୍କ ଆଗରେ ସବୁ କଥା ଦୁଃଖରେ ଜଣାଇବାକୁ ଜଣାଉଛନ୍ତି। ଆଦିପୁସ୍ତକ 44 ପର୍ବର 18 ପଦରେ ଏ କାହାଣୀ ଭଲରେ ଅଛି। ଯିହୁଦା ବିନ୍ୟାମିନଙ୍କ ପାଇଁ ଲଗା ହେଇ ଏଠିକି ଆସିଲେ, ଆଉ ଯଦି ସାଙ୍ଗରେ ନେଇ ନ ଯିବେ ତାଙ୍କ ବାପାଙ୍କ ପାଖକୁ, ତାହେଲେ ସବୁଦିନ ପାଇଁ ଅପରାଧୀ ହୋଇଯିବେ ବୋଲି ନିବେଦନ କରୁଛନ୍ତି ଆଉ ବିନ୍ୟାମିନକୁ କ୍ଷମା କରି ତାଙ୍କୁ ଛାଡ଼ିଦେବାକୁ କହୁଛନ୍ତି। ଏସବୁ କଥା ଯୋଷେଫ ତାଙ୍କ ଭାଇ ଯିହୁଦାଙ୍କ ଠାରୁ ଶୁଣିଲା ପରେ ଯୋଷେଫ ତାଙ୍କ ସିକ୍ରେଟ ତାଙ୍କ ଭାଇମାନଙ୍କୁ କିପରି ଜଣାଉଛନ୍ତି, ଆମେ ଏବେ ଜାଣିବା ସେ ବିଷୟରେ। ଯୋଷେଫଙ୍କ ଭାଇମାନେ କିଣାନରୁ ସେକେଣ୍ଡ ଥର ଯୋଷେଫଙ୍କ ପାଖରେ ଖାଦ୍ୟଶସ୍ୟ ନେବାକୁ ଆସିଥିଲେ। କ'ଣ ପାଇଁ ନା 7 ବର୍ଷ ପର୍ଯ୍ୟନ୍ତ ଦେଶରେ ଦୁର୍ଭିକ୍ଷ ସମୟ ଥିଲା ଆଉ ପରମେଶ୍ୱର ଯୋଷେଫଙ୍କର ସହ ଥିଲେ ବୋଲି ଆଗକୁ ଯେଉଁ ଦୁର୍ଭିକ୍ଷ ହେବାକୁ ଯାଉଥିଲା, ସେଥିପାଇଁ ସବୁ ଦେଶରୁ ଶସ୍ୟମାନେ ଷ୍ଟକ୍ କରିକି ମିଶର ଦେଶରେ ସେ ଖାଦ୍ୟ ଶସ୍ୟ ରଖିଥିଲେ। ଆଉ ଖାଦ୍ୟ ଶସ୍ୟ ପାଇଁ ଭାଇମାନେ ବି ଯାଇଥିଲେ। ବିନ୍ୟାମିନ ଆଉ ଯୋଷେଫ ତାଙ୍କ ମା ରାହେଲଙ୍କର ପୁଅ ଥିଲେ ଆଉ ଅନ୍ୟ ଭାଇମାନେ ତାଙ୍କ ମାଉସୀ ଆଉ ଅନ୍ୟ ଦାସୀମାନଙ୍କର ପୁଅ ଥିଲେ। ସେମାନେ ଦୁର୍ଭିକ୍ଷରେ ଖାଇବାକୁ ମିଶରରୁ ନେବାକୁ ଆସିଥିଲେ। ହେଲେ ଯୋଷେଫଙ୍କୁ ଆଗରୁ ତାଙ୍କ ଭାଇମାନେ ରାଗିକି ବିକି ଦେଇଥିଲେ। ସେ ବିଷୟରେ ଆମ ଲାଷ୍ଟ ଭିଡ଼ିଓ ମାନେ ଦେଖିଲେ ପାରିବେ। ଯିହୁଦାଙ୍କ ମୁହଁରୁ ତାଙ୍କର ଘର ଆଉ ତାଙ୍କ ବାପାଙ୍କର କଥା ଶୁଣି ଆଉ ନିଜକୁ ସମ୍ଭାଳି ନପାରି ସେମାନଙ୍କ ଆଗରେ ବଡ଼ ପାଟିରେ କହିଲେ, ଏଠୁ ସମସ୍ତଙ୍କୁ ବାହାର କରିଦିଅ ବୋଲି। ହେଲେ କେହି ବୁଝିପାରୁନଥିଲେ କ'ଣ ପାଇଁ ଏମିତି କହୁଛନ୍ତି ବୋଲି। ପରେ ଯେତେ ଲୋକ ତାଙ୍କ ପାଖରେ ଥିଲେ, ସମସ୍ତେ ବାହାର ହେଲେ। ପରେ ଯୋଷେଫ ତାଙ୍କ ଭାଇମାନଙ୍କୁ ନିଜ ପରିଚୟ ଦେବାକୁ ଲାଗିଲେ। ଯୋଷେଫ ଏତେ ଜୋରରେ କାନ୍ଦିଲେ ଯେ ମିଶରର ଲୋକମାନେ ଆଉ ଫାରୋଙ୍କର ଘରେ ଥିବା ସମସ୍ତ ଲୋକମାନେ ତାଙ୍କ କାନ୍ଦ ଶୁଣିପାରିଲେ। ତାଙ୍କ ଭାଇମାନଙ୍କୁ କହିଲେ, ମୁଁ ଯୋଷେଫ, ଆଉ ମୋ ବାପା ଆଜି ଯାଏଁ ବଞ୍ଚିଛନ୍ତି କି ବୋଲି କାନ୍ଦି କାନ୍ଦି କହିଲେ। ଏସବୁ ଶୁଣି ତାଙ୍କ ଭାଇମାନେ ବହୁତ ଡରୁଥିଲେ ଆଉ ଖୁସି ବି ହେଉଥିଲେ। ସେଥିପାଇଁ ସେମାନେ ଯୋଷେଫଙ୍କୁ କିଛି କହିପାରିଲେ ନାହିଁ। ପରେ ଯୋଷେଫ ତାଙ୍କ ଭାଇମାନଙ୍କ ପାଖକୁ ଡାକି କହିଲେ, ମୁଁ ତମମାନଙ୍କର ଭାଇ ଯୋଷେଫ, ଯାହାକୁ ତମେମାନେ ମିଶର ଲୋକମାନଙ୍କୁ ବିକି ଦେଇଥିଲ। ହେଲେ ତମେ ମୋତେ ଏଠି ଆସିବାକୁ ବିକିଥିଲ ବୋଲି ଏବେ ଦୁଃଖ କର ନାହିଁ, ନିଜ ନିଜ ଭିତରେ ରାଗ ନାହିଁ। ପରମେଶ୍ୱର ଆମ ସମସ୍ତଙ୍କ ପାଇଁ ବଞ୍ଚାଇବା ପାଇଁ ଆମମାନଙ୍କ ଆଗରେ ମୋତେ ପଠାଇଥିଲେ, ଏପରି କହିଲେ। ଆଉ ମାତ୍ର 2 ବର୍ଷ ହେଲା ଦେଶରେ ଦୁର୍ଭିକ୍ଷ ହେଇଛି, ଆଉ ମାତ୍ର 5 ବର୍ଷ ବାକି ଅଛି। କିଛି ବି ଚାଷ ତ ହେଇପାରିବ ନାହିଁ ଦେଶରେ। ସେଥିପାଇଁ ପରମେଶ୍ୱର ତମମାନଙ୍କର ଉଦ୍ଧାର କରି ପ୍ରାଣ ବଞ୍ଚେଇବାକୁ ମୋତେ ଆଗରେ ପଠାଇଛନ୍ତି ବୋଲି କହିଲେ। ଆଉ କହିଲେ କି ପରମେଶ୍ୱର ମୋତେ ପଠାଇଛନ୍ତି ଆଉ ମୋତେ ଫାରୋଙ୍କର ଆଉ ତାଙ୍କର ଘର ଉପରେ ପ୍ରଭୁ ଆଉ ମିଶର ଦେଶର କର୍ତ୍ତା କରିଛନ୍ତି। ଏବେ ତୁମେମାନେ ଜଲ୍ଦି ମୋ ବାପାଙ୍କ ପାଖକୁ ଯାଇ ତମ ପୁଅ ଯୋଷେଫ ଏହିସବୁ କଥା କହିଛନ୍ତି ବୋଲି ମୋ ପାଖକୁ ଆଉ ଡେରି ନ କରି ଆସିବାକୁ କହିଲେ। ତମ ପୁଅ ସମସ୍ତଙ୍କୁ ନେଇକି ଆସିବ ଆଉ ମୁଁ ସମସ୍ତଙ୍କୁ ପ୍ରତିପାଳନ କରିବି ବୋଲି କହିଲେ। ଯଦି ଯୋଷେଫ କହିଲା ପ୍ରକାରେ ନ କରିବେ, ତାହେଲେ ଦରିଦ୍ରର ଦଶା ଘଟିବ ଆଉ ଭୋକରେ ସବୁ ମରିଯିବେ। ସେଥିପାଇଁ ଯାହା ଯାହା ତୁମେମାନେ ଦେଖୁଅଛ ଆଉ ଯାହା ଯାହା ମୁଁ ତୁମମାନଙ୍କୁ କହୁଅଛି, ସେସବୁ ଯାଇ ମୋ ବାପାଙ୍କୁ କୁହ ଆଉ ଜଲ୍ଦି ଏଠିକି ନେଇକି ଆସ ବୋଲି ଯୋଷେଫ ତାଙ୍କ ଭାଇମାନଙ୍କୁ ଦୁଃଖରେ କହିଲେ। ଆଉ ତାଙ୍କ ଭାଇ ସାନ ଭାଇ ବିନ୍ୟାମିନକୁ ଧରି ବହୁତ କାନ୍ଦିଲେ ଆଉ ସବୁ ଭାଇମାନଙ୍କୁ ବି ଧରି କାନ୍ଦିବାକୁ ଲାଗିଲେ। ଆଉ ଯୋଷେଫ ତାଙ୍କ ଭାଇମାନଙ୍କୁ ଆଗରେ ଘଟଣା ସବୁ ପାଇଁ କ୍ଷମା କରିଦେଲେ ଆଉ ତାଙ୍କୁ ଭଲରେ ବୁଝେଇ ସେଠାରୁ ଯାଇ ସମସ୍ତ ପରିବାର ଲୋକମାନଙ୍କୁ ନେଇ ମିଶରକୁ ଆସିବାକୁ କହିଲେ। ସେତେବେଳେ ଯୋଷେଫଙ୍କର ଭାଇମାନେ ଆସିଛନ୍ତି ବୋଲି ଫାରୋ ବି ଏକଥା ଶୁଣି ବହୁତ ଖୁସି ହେଲେ। ଆଉ ଯୋଷେଫଙ୍କୁ କହିଲେ, ତମ ଭାଇମାନଙ୍କୁ କହି ପଶୁମାନଙ୍କର ସହ ଖାଇବା ନେଇ ଯାଇ ତୁମ ବାପାଙ୍କୁ ଆଉ ସମସ୍ତ ପରିବାରମାନଙ୍କୁ ନେଇକି ଏଠାକୁ ଆସିବ ବୋଲି କୁହ। ଆଉ ମିଶର ଦେଶରେ ସବୁଠାରୁ ଭଲ ଜାଗା ଦେବା, ସେଠି ରହିବାକୁ ଆଉ ଭଲରେ ଖାଇବାକୁ ବି ଦେବା ବୋଲି କହିଲେ। ଆଉ କହିଲେ କି ତମ ପିଲା ଆଉ ତମ ୱାଇଫ ମାନଙ୍କ ପାଇଁ। ସେତେବେଳେ ପଶୁ ଚାଳିତ ଗୋଟେ ଗାଡ଼ି ଥିଲା, ଗଧମାନଙ୍କୁ ଯୋଡ଼ି ଗୋଟିଏ ଗାଡ଼ି ପ୍ରକାର ଗୋଟେ ବନେଇ ନେଉଥିଲେ। ସେତେବେଳେ ଏ ପ୍ରକାର ଗାଡ଼ି ଥିଲା, ଦୁଇଟି ଗଧ ଆଉ ତମ୍ବୁ ବନେଇକି ଲୋକମାନେ ବସିକି ଦୂର ଦୂରାନ୍ତରରେ ଯାଉଥିଲେ। ଆଉ ତା ନାଁ ଥିଲା ଶକଟ ବୋଲି। ଆଉ ଫାରୋ ଯୋଷେଫଙ୍କର ପରିବାରମାନଙ୍କର ପାଇଁ ଶକଟ ବି ପଠେଇଲେ। ଆଉ ଶକଟ ନେଇକି ଯାଅ ଆଉ ଏଠି ସମସ୍ତଙ୍କୁ ନେଇକି ଆସିବାକୁ ସେମାନଙ୍କୁ ସବୁ ଦେଲେ। ଆଉ ଫାରୋ ରାଜା ଯୋଷେଫଙ୍କର ଭାଇମାନଙ୍କୁ ଗୋଟେ ଗୋଟେ ଡ୍ରେସ୍ ବି ଦେଲେ। ଆଉ ବିନ୍ୟାମିନକୁ 300 ରୂପା ମୁଦ୍ରା ଆଉ 5 ଯୋଡ଼ି ଡ୍ରେସ୍ ଦେଲେ। ଆଉ କିନାନ ଦେଶ ପାଇଁ ଭଲ ଜିନିଷ ମାନେ ଲଦି 10ଟି ଗଧ ଆଉ ତାଙ୍କ ବାପାଙ୍କ ପାଇଁ ଶସ୍ୟ ଆଉ ରୋଟି ଆଉ ଖାଇବା ସାମାନ ମାନେ 10ଟି ଗଧରେ ଲଦି ପଠେଇଦେଲେ। ଏସବୁ ଗଧରେ ନେଇ ଯୋଷେଫ ତାଙ୍କ ଭାଇମାନଙ୍କୁ କିଣାନ ଦେଶକୁ ଯିବା ପାଇଁ ବିଦାୟ ଦେଲେ। ଆଉ ସେମାନେ ଯୋଷେଫଙ୍କର ଆଗ ଘଟଣା ପାଇଁ ଝଗଡ଼ା ନ କରି ଶାନ୍ତିରେ ତାଙ୍କ ଦେଶରୁ ଫେରିଯିବାକୁ କହିଲେ। ପରେ ତାଙ୍କ ଭାଇମାନେ ସିଧା ତାଙ୍କ ଦେଶ କିଣାନକୁ ତାଙ୍କ ବାପାଙ୍କ ପାଖକୁ ଯାଇ ଯୋଷେଫ ଆଜି ପର୍ଯ୍ୟନ୍ତ ବଞ୍ଚିଥିବା କଥା କହିଲେ। ଏକଥା ଶୁଣି ଯାକୁବ ବିଶ୍ୱାସ କଲେ ନାହିଁ ତାଙ୍କ କଥାରେ। ହେଲେ ଆଉ ଯୋଷେଫ ଯାହା ଯାହା କଥା ମାନେ କହିଛନ୍ତି ଆଉ ସେ ସମସ୍ତ ପରିବାରକୁ ସାଙ୍ଗରେ ନେଇ ଯିବାକୁ ଏତେ ସବୁ ସାମଗ୍ରୀ ଆଉ ପଶୁଟଣା ଗାଡ଼ି ପଠେଇଛନ୍ତି ବୋଲି କହିଲେ। ଏସବୁ କହିଲେ ବି ଯାକୁବ ତାଙ୍କ ପୁଅମାନଙ୍କର କଥାରେ ବିଶ୍ୱାସ କଲେ ନାହିଁ। ଆଉ ଯେତେବେଳେ ଯୋଷେଫ ପଠେଇଥିବା ଯେଉଁ ଶକଟ ପଶୁଟଣା ଗାଡ଼ି ଦେଖିଲେ, ସେତେବେଳେ ବିଶ୍ୱାସ କଲେ। ଆଉ ମୁଁ ଯିବି ଆଉ ମରିବା ଆଗରୁ ମୁଁ ମୋ ପୁଅ ଯୋଷେଫଙ୍କୁ ଦେଖିବି ବୋଲି ମିଶର ଯିବାକୁ ରେଡ଼ି ହେଲେ। ଆଉ ସମ ପରିବାର ଲୋକମାନେ ଯୋଷେଫ ପଠେଇଥିବା ଶକଟରେ ବସି ମିଶର ଆଡ଼କୁ ଯାତ୍ରା କଲେ। ଆଉ ପରମେଶ୍ୱର ଯାକୁବଙ୍କୁ ପ୍ରତିଜ୍ଞା କରିଥିଲେ ତାଙ୍କଠାରୁ ମହାଗୋଷ୍ଠୀ ଉତ୍ପନ୍ନ କରିବେ ବୋଲି। ଆଉ ମିଶର ଯିବାକୁ ନ ଡରି ଆରାମରେ ଯିବାକୁ କହିଲେ। ଆଉ ମିଶର ଦେଶରୁ ନିଜ ଦେଶକୁ ପୁନର୍ବାର ଫେରାଇ ଆଣିବୁ ବୋଲି ବି ପରମେଶ୍ୱର ଯାକୁବଙ୍କୁ କହିଲେ। ପରମେଶ୍ୱର ଯାକୁବଙ୍କର ସହ ଥିବାରୁ ଯାକୁବ ତାଙ୍କ ଦେଶରେ ଥିବା ଟାଇମରେ ଯାହା ଧନ ସମ୍ପଦ ଆଉ ତାଙ୍କ ସମସ୍ତ ପଶୁମାନଙ୍କୁ ବି ସାଙ୍ଗରେ ନେଇ ମିଶରକୁ ଗଲେ। ଏ ଥିଲା ଯୋଷେଫଙ୍କର କାହାଣୀ ଶେଷ ଭିଡ଼ିଓ। ପାର୍ଟ ପାର୍ଟ କରି ସବୁ ଭିଡ଼ିଓ ମାନଙ୍କରେ ଗୋଟେ କାହାଣୀର ଅଲଗା ଭିଡ଼ିଓ ମାନେ ନେଇ ବନାଉଛୁ। କିପରି ପରମେଶ୍ୱର ଛୋଟବେଳରୁ ଯୋଷେଫଙ୍କର ସହ ରହି ସାରା ଦେଶକୁ ବଞ୍ଚାଇଲେ ଆଉ ପରମେଶ୍ୱର ତାଙ୍କୁ ମହାଗୋଷ୍ଠୀ କରି ଆଶୀର୍ବାଦ କରିବାକୁ ପ୍ରତିଜ୍ଞା କରିଥିଲେ। ଆଗକୁ ଜାଣିବା କିଣାନରୁ ମିଶର ଦେଶକୁ ଗଲା ପରେ କ'ଣ ସବୁ ଘଟଣା ଘଟିଛି। ଆଶା କରୁଛି ଏହି କାହାଣୀ ଭଲ ଲାଗୁଥିବ, ଆଉ ଭଲ ଲାଗିଲେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମିନ।